ଆଗମନ ଆଉ କାହା ଆହ୍ୱାନର ଆଭାସ। ମାଙ୍କ ସ୍ୱାଗତ ପାଇଁ ପସରା ମେଲି ବସିଛି। କାଶତଣ୍ଡି ଫୁଲେ ଫୁଲେ ଆଶ୍ଵିନ ଆସିଛି। ଗଞ୍ଜାମ ଜିଲ୍ଲାର ନଈପଠା, ବିଲବାଡ଼ି, ରାସ୍ତା କଡ଼ରେ ଗୋଛା ଗୋଛା ହୋଇ ଧବଳମୁଖୀ କାଶତଣ୍ଡି ମୁରୁକି ହସୁଛି। ଏ ଫୁଲକୁ ନା କିଏ ରୋପଣ କରୁଛି, ନା କିଏ ତାର ଯତ୍ନ ନେଉଛି। ଶରତ ପ୍ରାରମ୍ଭରେ ଆପଣା ଛାଏଁ ଆସିଛି। ଆଶ୍ଵିନ ସରିଯିବା ପରେ ପ୍ରତିବର୍ଷ ଭଳି ଏବର୍ଷ ବି ଫେରିଯିବାର ପ୍ରସ୍ତୁତି କରିଛି।
ଶୋଭାର ସମ୍ଭାର ସେ ନିମନ୍ତ୍ରଣ କରୁଛି, ହେ ପଥିକ, ପ୍ରକୃତି ହିଁ ସବୁ କିଛି, ପ୍ରକୃତି ହିଁ ଈଶ୍ୱର, ପ୍ରକୃତି ହିଁ ମନୋରଞ୍ଜନ, ପ୍ରକୃତି ହିଁ ଖାଦ୍ୟ, ବସ୍ତ୍ର, ବାସଗୃହ, ତାକୁ ବଞ୍ଚାଇ ରଖ। ସେ ତୁମକୁ ସ୍ୱାଗତ କରୁଛି, ସମସ୍ତଙ୍କୁ ଆକୃଷ୍ଟ କରୁଛି। ସେ କବିକୁ, ସାହିତ୍ୟିକକୁ, ଦାର୍ଶନିକକୁ, ସମସ୍ତଙ୍କୁ ସେ ଆକର୍ଷିତ କରୁଛି।
ମା ପଠେଇବାର କାରଣ ପଛରେ ମୁଁ ଏହା କହିବି ଯେ ମା ଯେହେତୁ ଦୁର୍ଗତି ନାଶିନୀ, ସେ ବି ତାର ବି ଏତେ ଔଷଧୀୟ ଗୁଣ ଅଛି କାଶତଣ୍ଡି ଫୁଲର, ଯେଉଁଟା ପାଇଁ ଆମକୁ ତାକୁ ସଂସ୍କୃତି ଆଉ ଆମ ପରମ୍ପରା ଭିତରେ ବି ତାକୁ ରଖାହେଇଛି। ରେଖା ପଞ୍ଚମୀ ଗୋଟେ ପର୍ବ ଅଛି, ଯେଉଁ ପର୍ବରେ ଆମେ ତାକୁ ତାର ଅଂଶକୁ ତାକୁ ବେଣେଇକି ଗୋଟେ ଘର, ପ୍ରତ୍ୟେକ ଘରର ପ୍ରତ୍ୟେକ ଦ୍ୱାର ଦେଶରେ ତାକୁ ବାନ୍ଧିଥାଉ। ତାର କାରଣ ହେଉଛି ତାର ରୋଗ ପ୍ରତିରୋଧକ ଶକ୍ତି ତୀବ୍ର ଭାବରେ ଅଛି।
ଗହୀର ପାଟର ଶୋଭା ବଢ଼ାଉଥିବା କାଶତଣ୍ଡିକୁ ନେଇ ରହିଛି ଅନେକ କବିତା ଓ କାହାଣୀ। ପ୍ରକୃତି ରାଣୀର ଅନେକ ଅବଦାନ ମଧ୍ୟରୁ ଅନ୍ୟନ୍ୟ ଏହି କାଶତଣ୍ଡି। ତା ରୂପ ସମସ୍ତଙ୍କୁ ଆନମନା କରେ, ଚାଲି ଯାଉଥିବା ବାଟୋଇଙ୍କୁ ତା ପାଖରେ ଅଟକାଇ ଦିଏ। କଟକ ନିଆଳିର ନଦୀପଠା ଓ ରାସ୍ତା କଡ଼ରେ ଅଟକି ଯାଇଛନ୍ତି ପଥିକ। କାଶତଣ୍ଡିର ସୌନ୍ଦର୍ଯ୍ୟ ଦେଖି କବି ଲେଖକଙ୍କ ଲେଖନୀରୁ ଆପେ ଆପେ ଝରି ଆସୁଛି କବିତାର ଧାଡ଼ି।
ସବୁଜିମା ହେଉଛି ସମୃଦ୍ଧିର ପ୍ରତୀକ, ଆଉ ଧଳା ହେଉଛି ପରିଷ୍କାରର ପ୍ରତୀକ। ତେଣୁ କାଶତଣ୍ଡି ଫୁଲ କହୁଛି, ହେ ବିଶ୍ୱବାସୀ, ହେ ରାଜ୍ୟବାସୀ, ହେ ଦେଶବାସୀ, ତମେ ଯେତେ ସମୃଦ୍ଧି ପଥରେ ଯାଅ, ତମେ ମୋ ପରି ସ୍ୱଚ୍ଛ ନିର୍ମଳ ଶାସନ ଦେଇ ଚାଲ। ଆଜି କାଶତଣ୍ଡି ଆମ ସମସ୍ତଙ୍କ ଗହଣରେ ନଦୀ ପଠାରେ ଥାଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ସିଏ କହୁଛି ସମସ୍ତେ ମାଆଙ୍କର ଶରଣ ନିଅ।
କାଶତଣ୍ଡି ଦେଖିଲେ ଲେଖକ, ଭାବୁକ, ସାହିତ୍ୟିକ ମନରେ ଯେପରି ଭାବାନ୍ତର ସୃଷ୍ଟି ହୁଏ, କୃଷକ, ଶ୍ରମିକ, ଗୃହିଣୀ ସମସ୍ତଙ୍କ ମନ ଭିତରେ ଗୋଟେ ଆନନ୍ଦ ଆସେ ଯେ ମା ଆସିବେ, ତାର ଦୂତ ସ୍ୱରୂପ ଏ ଧରାପୃଷ୍ଠକୁ କାଶତଣ୍ଡି ଆସିଲାଣି, ପବନ ସହିତ ନୃତ୍ୟ କରି ଖେଳିଲାଣି ଏବଂ ସାରା ପରିବେଶକୁ ମଧ୍ୟ ଉଜ୍ଜଳ ଆନନ୍ଦିତ କଲାଣି।
କାଶତଣ୍ଡିର ସମ୍ଭାର ଜନମାନସରେ ପ୍ରାକୃତିକ, ସାମାଜିକ, ଧାର୍ମିକ ଓ ଆଧ୍ୟାତ୍ମିକ ଭାବନା ବାର୍ତ୍ତା ଦେଉଛି। ଖଲିକୋଟରୁ ଅମର ସାହୁ ଓ ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।